ବଢ଼ିବ ଯୁକ୍ତ ଦୁଇ ସିଟ୍। ମେଧାବୀଙ୍କୁ ମିଳିବ ମନପସନ୍ଦର କଲେଜ। ସବୁ ଜୁନିୟର କଲେଜକୁ ସୁଯୋଗ। ଚାହିଦା ଅନୁସାରେ ବଢ଼ିବ ସିଟ୍। ଯୁକ୍ତ ଦୁଇ ପ୍ରଥମ ବର୍ଷରେ ସିଟ୍ ସମସ୍ୟା ଦୂର କରିବାକୁ ସିଟ୍ ବୃଦ୍ଧି କରୁଛନ୍ତି ରାଜ୍ୟ ସରକାର। ଏନେଇ 7 ଦିନ ଭିତରେ ଉଭୟ ଘରୋଇ ଓ ସରକାରୀ କଲେଜ ଅନଲାଇନ୍ ଆବେଦନ କରିପାରିବେ। ଚଳିତ ବର୍ଷ 97.89% ରେକର୍ଡ ହାରରେ 6,18,673 ଜଣ ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି, ଯେଉଁଥିରେ ରେଗୁଲାର, ଏକ୍ସ ରେଗୁଲାର, ମଧ୍ୟମା ଓ ମୁକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ଅଛନ୍ତି। ସିବିଏସ୍ଇ ଓ ଆଇସିଏସ୍ଇ ଫଳ ବାହାରିଲେ ସଂଖ୍ୟା 6,26,000ରୁ ଅଧିକ ହୋଇପାରେ। ହେଲେ ସେହି ଅନୁପାତରେ ସିଟ୍ ସଂଖ୍ୟା କମ୍। ବର୍ତ୍ତମାନ ରାଜ୍ୟର 2710 କଲେଜରେ 6,03,113 ସିଟ୍ ଅଛି, ଯେଉଁଥିରେ ଯୁକ୍ତ ଦୁଇ କଲେଜ ସମେତ ସରକାରୀ ଓ ଘରୋଇ ଆଇଟିଆଇ ଓ ଡିପ୍ଲୋମା କଲେଜ ରହିଛି। ଅଧିକାଂଶ ଛାତ୍ରଛାତ୍ରୀଙ୍କ ମାର୍କ ପାଖାପାଖି ସମାନ ଥିବାରୁ ମେଧାବୀଙ୍କ ତାଲିକା ବି ବଢ଼ିଛି, ଯେଉଁଥିପାଇଁ ବଡ଼ ବଡ଼ ଅଗ୍ରଣୀ କଲେଜରେ ପଢ଼ିବା ନେଇ ଆଶଙ୍କା ପ୍ରକାଶ କରିଥିଲେ ଛାତ୍ରଛାତ୍ରୀ। ତେବେ ଦ୍ୱନ୍ଦ୍ୱ ଦୂର କରିବା ସହ ଭଲ କଲେଜ ଓ ଭଲ ଶିକ୍ଷା ପାଇଁ ସିଟ୍ ବୃଦ୍ଧି କରୁଛନ୍ତି ରାଜ୍ୟ ସରକାର। ସିବିଏସ୍ଇ ଓ ଆଇସିଏସ୍ଇ ଫଳ ବାହାରିବା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସମୀକ୍ଷା କରିବ। କେତେ ଛାତ୍ରଛାତ୍ରୀ ସ୍କୁଲରେ ଓ କେତେ ଜୁନିୟର କଲେଜରେ ପଢ଼ିବେ, ତାକୁ ହିସାବରେ ନିଆଯିବା ସହ କଲେଜରେ ଛାତ୍ରଛାତ୍ରୀଙ୍କ ଆବେଦନ ଓ ମାର୍କକୁ ଆଧାର କରି ବଢ଼ିବ ସିଟ୍। ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।